ମାହାଙ୍ଗା ନୃତାଙ୍ଗ ମେଡିକାଲ ସହ ୬ ଦୋକାନରୁ ସିରିଜ ଚୋରି। କଟକ ଜିଲ୍ଲା ମାହାଙ୍ଗା ଥାନା ନୃତାଙ୍ଗା ପ୍ରାଥମିକ ମେଡିକାଲ ସହ ହାଇସ୍କୁଲ ବଜାରରେ ୬ଟି ଦୋକାନରୁ ଗତକାଲି ରାତିରେ ସିରିଜ ଲୁଟ୍ ହୋଇଛି। ଏହି ବଜାରରେ ଥିବା ୬ଟି ଦୋକାନ ସହିତ ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିବା ଅଭିଯୋଗ। ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରି ତଦନ୍ତ ଚଳାଇଥିବା ବେଳେ ଲୁଟେରାଙ୍କ ପତ୍ତା ପାଇନି।
ତ୍ରିଲୋଚନ ବରାଳ।
କୋଉଠି ଆପଣଙ୍କର?
ନୂର୍ତାଙ୍ଗ।
କ'ଣ ହେଇଥିଲା କି ଅଭିଯୋଗ?
ଆମେ ଇଲେକ୍ଟ୍ରିକ୍ ପାର୍ଟସ୍ ଦୋକାନ କରିବୁ ବୋଲି ଜିନିଷପତ୍ର ଆଣି ରଖିଥିଲୁ। ଆଜି ପୂଜା କରିବା କଥା ସକାଳୁ। କାଲି ରାତିରେ ଆଣି ଜିନିଷ ଥାକେଇଥିଲୁ ପୂଜା କରିବାକୁ। ଆଉ ଗାଧେଉଛି।
ଘଟଣା କ'ଣ ହେଲା?
ଘଣ୍ଟା ଚୋରି ପୁରା କରିଦେଇଛନ୍ତି। ମୋତେ ଫୋନ୍ କରି ବଜାର ବାଲା କହିଲେ ଯେ ଦୋକାନ କ'ଣ ଭଙ୍ଗା ହେଇଛି। ମୁଁ ସେଠୁ ଘରୁ ଦୌଡ଼ିକି ଆସିଲି।
କେତେଟା ଦୋକାନ ଚୋରି ହେଇଛି?
ଯେଠି ୬ଟା ଦୋକାନ, ୩ଟା ଦୋକାନ ଚୋରି ହେଇଛି ଆଉ ଭାଙ୍ଗିଛନ୍ତି ୩ଟା ଖଣ୍ଡେ ଦୋକାନ, ନେଇପାରିନାହାନ୍ତି।
ପ୍ରାୟ କେତେ କେତେ ଟଙ୍କା ଚୋରି ହେଇଛି?
ମୋର 2 ଲକ୍ଷ ଖଣ୍ଡେ ଟଙ୍କା ଚୋରି ହେଇଛି।
ଡାକ୍ତର ଶାଶ୍ୱତୀ ମଲ୍ଲିକ। ଆମେ ଆଜି ସକାଳୁ ଶୁଣିବାକୁ ପାଇଲୁ। ଆଜି ଆମର ଯୋଗ କ୍ଲାସ୍ ଥିଲା। ଆକ୍ଚୁଆଲି ସକାଳୁ ୭:୩୦ରୁ ୯ଟା ପର୍ଯ୍ୟନ୍ତ ଯୋଗ ଟିଚର ଆସନ୍ତି, ଯୋଗ କ୍ଲାସ୍ ହୁଏ। ଆମ ଆଟେଣ୍ଡାଣ୍ଟ ଆଉ ଯୋଗ ଟିଚର ଏକା ସାଙ୍ଗରେ ଆସିକିନି ହସ୍ପିଟାଲ ଖୋଲିଲା ବେଳକୁ ପଛପଟରୁ ସବୁତକ ତାଲା କଟା ହେଇକିନି ଲୋକ ପଶିକିନି ସବୁତକ ଜିନିଷ ଚୋରି ହେଇଛି। କମ୍ପ୍ୟୁଟର ଚୋରି ହେଇଛି, ପ୍ରିଣ୍ଟର ଚୋରି ହେଇଛି, CPU ଚୋରି ହେଇଛି, ୫ଟା ଷ୍ଟାବିଲାଇଜର ଚୋରି ହେଇଛି। ଆହୁରି ବହୁତ ଗୁଡ଼ାକ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟସ୍ ବି ଆମର ଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ଯାଏ ବି ଲିଷ୍ଟ କରିପାରିନୁ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।